ପକେଇଲେ ଏବଂ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବୁଡ଼ ପକେଇଲେ। ତିନିଥର ହେଲା ତାଙ୍କର ବର୍ତ୍ତମାନ ବୁଡ଼। ତେଣୁକରି ସେ ଧୀରେ ଧୀରେ କରି ବୁଡ଼ ପକାଉଛନ୍ତି ଏବଂ ଯେଉଁ ଫୁଲ ଆଉ ନାରିକେଳ ବିସର୍ଜନ କରୁଛନ୍ତି।
ଆଜି ପବିତ୍ର ମକର ସଂକ୍ରାନ୍ତି। ଆମ କେନ୍ଦୁଝର ଜିଲ୍ଲା ପାଇଁ, ଆମ ପାଇଁ ଇଏ ମକର ପର୍ବ, ମକର ଉତ୍ସବ। ଏ ମକର ପର୍ବ, ମକର ଉତ୍ସବରେ ଆଜି ଆମର ଏଇ ରାଜନଗରଠାରେ ବହୁ ପ୍ରସିଦ୍ଧ ଇଏ ସବ୍ୟା କାବେରୀ ଘାଟ, ପ୍ରଭୁ ରଘୁନାଥ ଜୀଉଙ୍କର ଇଏ ପବିତ୍ର ମନ୍ଦିର, ପୂଜାସ୍ଥଳ ଏଠି ଅବସ୍ଥିତ। ଆଉ ଏ ପବିତ୍ର ସ୍ଥାନରେ ମକର ବୁଡ଼ ମାରିବା ପାଇଁ ଇଏ ମୁଁ ନିଷ୍ପତ୍ତି ନେଲି। ଯେହେତୁ ଏ ମକର ସଂକ୍ରାନ୍ତିରେ, ମକର ପର୍ବରେ ବୁଡ଼ ମାରିବାରେ ପରମ୍ପରା ଅଛି। ସୂର୍ଯ୍ୟ ଆଜି ଉତ୍ତରାୟଣ ହେଉଛନ୍ତି ଆଉ ଇଏ ଗୋଟେ ବହୁତ ଶୁଭ ମୁହୂର୍ତ୍ତ, ଶୁଭ ଦିନ। ଏଣୁ ନିଶ୍ଚିତ ଭାବରେ ଆଜି ଦିନରେ ସ୍ନାନ କରିବା, ମା ବୈତରଣୀରେ ପବିତ୍ର ବୁଡ଼ ମାରିବା ଏବଂ ପ୍ରଭୁ ରଘୁନାଥ ଜୀଉଙ୍କୁ ପ୍ରାର୍ଥନା କରିବା, ଇଏ କାମ କଲେ ନିଶ୍ଚିତ ଭାବରେ ପୁଣ୍ୟ ହୁଏ। ଓଡ଼ିଶାର କିଭଳି ଭାବରେ ସର୍ବମଙ୍ଗଳ ହେବ, ସର୍ବକଲ୍ୟାଣ ହେବ, ଓଡ଼ିଶାରେ ବିକାଶ ହେବ, ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ, ଆଉ ସେଥିପାଇଁ ଆଜି ପ୍ରଭୁଙ୍କ ଆଶୀର୍ବାଦରେ ଯେଉଁ ଦାୟିତ୍ୱ ଦିଆଯାଇଛି ମୁଖ୍ୟ ସେବକ ହିସାବରେ, ଆଉ ସେଥିପାଇଁ ପ୍ରତିବର୍ଷ ମୁଁ ବୈତରଣୀରେ ପବିତ୍ର ବୁଡ଼ ମାରିଥାଏ। ଏ ବର୍ଷ ଇଏ ସବ୍ୟା କାବେରୀ ଘାଟରେ, ଏ ରାଜନଗରରେ ଏଠି ବୁଡ଼ ମାରିବା ପାଇଁ ଇଏ ନିଶ୍ଚିତ ଭାବରେ ସେ ପ୍ରଭୁଙ୍କର ହିଁ ଆଦେଶ ଥିବ। ଆଉ ସେଥିରେ ଓଡ଼ିଶାର ସର୍ବମଙ୍ଗଳ କେମିତି ହେବ, କେନ୍ଦୁଝର ଜିଲ୍ଲା କେମିତି ସମୃଦ୍ଧ ହେବ, କେନ୍ଦୁଝର ଲୋକମାନେ କିଭଳି ଭାବରେ ସମୃଦ୍ଧ ହେବେ, ସେଥିପାଇଁ ଆଜି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଏବଂ ସବ୍ୟା କାବେରୀ ଘାଟରେ ଏ ପବିତ୍ର ବୁଡ଼।
Thank you. କରିଛନ୍ତି ବୁଡ଼ ପକାଇବା ପାଇଁ ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କ ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ
ସାତ।
କେତେ ଥର ବୁଡ଼ ପକେଇବେ ସେ? ତିନିଥର କି ସେ ବୁଡ଼ ପକେଇବେ।
ସାତ, ସାତ।
ତେଣୁକରି ସେ ତାଙ୍କର ଯେଉଁ ବନ୍ଧୁ ଥିଲେ, ତାଙ୍କୁ ସାଙ୍ଗରେ ନେଇକି ଯିବେ, କାରଣ ଯେତେବେଳେ ବିଧାୟକ ନଥିଲେ ସେତେବେଳେ ମଧ୍ୟ ତାଙ୍କ ସାଙ୍ଗରେ ବୁଡ଼ ପକାଇଥିଲେ। ଆଜି ବିଧାୟକ ବେଳେ ବି ତାଙ୍କ ବାଲ୍ୟ ବନ୍ଧୁକୁ ଭୁଲି ନାହାନ୍ତି, ସାଙ୍ଗରେ ତାଙ୍କୁ ନେଇକି ଆସିଛନ୍ତି ବୁଡ଼ ପକାଇବା ପାଇଁ। ସେମାନେ ମଧ୍ୟ ବୁଡ଼ ପକାଉଛନ୍ତି। ଆପଣ ସେ ଦେଖୁଛନ୍ତି, ବର୍ତ୍ତମାନ ସହଧର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣି ଭିତରେ ବସିଛନ୍ତି ବୈତରଣୀ ନଦୀରେ ଏବଂ ସେ ବୁଡ଼ ପକାଇବା ପାଇଁ ଏବଂ ସୁରକ୍ଷା ଦୃଷ୍ଟିରୁ ଆମେ ଯଦି ଦେଖିବା, ସାମ୍ନାରେ ଅଛନ୍ତି ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ର କର୍ମକର୍ତ୍ତା।
ଏଇପଟେ ଟିକେ ଅନେଇକି, ଟିକେ ଆମ ଆଡ଼େ ଅନେଇକି, ଆମ ଆଡ଼େ ଅନେଇକି, ମୋହନ ଭାଇ, ଆମ ଆଡ଼େ ଅନେଇକି।
ବୁଡ଼ ପକାଇଲେ ଏବଂ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବୁଡ଼ ପକାଇଲେ। ତିନିଥର ହେଲା ତାଙ୍କର ବର୍ତ୍ତମାନ ବୁଡ଼। ତେଣୁକରି ସେ ଧୀରେ ଧୀରେ କରି ବୁଡ଼ ପକାଉଛନ୍ତି ଏବଂ ଯେଉଁ ଫୁଲ ଆଉ ନାରିକେଳ ବିସର୍ଜନ କରୁଛନ୍ତି ତାହା ମଧ୍ୟ ଚାରିକରେ।
ବାସ୍, ହେଇଗଲା।
ଏବଂ ବର୍ତ୍ତମାନ
ଆଜ୍ଞା, ହେଇଗଲା, ହେଇଗଲା। ଟିକେ ସମସ୍ତଙ୍କୁ ମକର ପାଇଁ ମାରି ଦିଅନ୍ତୁ।
ଖୁସିର ଦିନ, କାରଣ ତାଙ୍କ ସହଧର୍ମୀ ସାତ ଥର ବୁଡ଼ ପକାଇଛନ୍ତି। ତାଙ୍କୁ ପଚାରିବା ପରେ ଆଉ ଥରେ ବୁଡ଼ ପକାଇବା ପାଇଁ କହୁଛନ୍ତି ଏବଂ ସେ ବର୍ତ୍ତମାନ ପାଣିରେ ତର୍ପଣ କରିବେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ସୂର୍ଯ୍ୟଙ୍କୁ ପାଣି ଦେବେ। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି ବର୍ତ୍ତମାନ, କାରଣ ଗାଧୋଇବା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ନଦେଲେ ତାହା ସଫଳ ହୁଏନି। ସେଥିପାଇଁ
ଆମ ଆଡ଼େ ଟିକେ, ଟିକେ ଆମ ଆଡ଼େ ବି।
ବୁଡ଼ ଦେଇ ସାରିବା ପରେ ତାଙ୍କର ଯେଉଁ ସମସ୍ତ ଯେଉଁ ଆମର ସାମାଜିକ ବନ୍ଧୁମାନେ, ଫଟୋଗ୍ରାଫର, ମିଡ଼ିଆ
ଟିକେ ଆମ ଆଡ଼େ, ଆମ ଆଡ଼େ ଟିକେ।
ତାଙ୍କୁ ମଧ୍ୟ ସେ
ପାଣି ଟିକେ ଛାଟି ଦିଅନ୍ତୁ, ପାଣି ଟିକେ ଛାଟି ଦିଅନ୍ତୁ ସମସ୍ତଙ୍କୁ। ଏଇ ଜିତ ପାଣି।
ଦେଖନ୍ତୁ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଗାଧୋଇ ସାରିବା ପରେ ଲୋକଙ୍କୁ ଉଦ୍ବୋଧନ ଦେଉଛନ୍ତି।
ସମସ୍ତଙ୍କ ଉପରେ ଆଜି ସେ ମକର ବୁଡ଼ ଏଇ ମକର ଶୁଭକାମନା।
ନେଲା ସମସ୍ତେ ଆସିଲା।
ବସି ପଡ଼, ବସି ପଡ଼, ବସି ପଡ଼, ହେଇଗଲା।